ଆକ୍ଚୁଆଲି ରସଗୋଲା କାହାରରେ ମୋର ଯେଉଁ କ୍ୟାରେକ୍ଟରଟା ଅଛି, ସେଇଟା ମୋର ରିଅଲ୍ ଲାଇଫ୍ ସହିତ ବହୁତ ରିଲେଟେବଲ୍, କାହିଁକି ମୋର କ୍ୟାରେକ୍ଟର ବି ଯେଉଁଟା ପ୍ଲେ କରୁଛି, that is, she is also Bengali. ସିଏ ଜଣେ Bengali but born and brought up in Bhubaneswar, ମୋ ଭଳିଆ ହିଁ। ତ character actually is a very normal girl, but ମୁଭିର concept ହିସାବରେ ସେ ମୁଭିଟାକୁ ଯେମିତି କ୍ୟାରି କରୁଛନ୍ତି ଦୁଇଟା କଲଚର, ସେଇଟା ଯେଉଁ ଆମର ପ୍ରୋଟାଗନିଷ୍ଟ ଖାଲି ଦୁଇ ଜଣ ଇମ୍ପୋର୍ଟାଣ୍ଟ ନାହାନ୍ତି, in fact every cast and crew ପୁରା ମୁଭିର ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆକ୍ଚୁଆଲି ମେମୋରେବଲ୍ ସିନ୍ ବହୁତ ସାରା ଥିଲା, ବଟ୍ ଗୀତ ସୁଟିଂ ବେଳେ ସବୁଠୁ ମଜା ଆସିଥିଲା। ଆମର ରୋମାଣ୍ଟିକ୍ ଟ୍ରାକ୍ରେ ଯେତେବେଳେ ସୁଟିଂ ଚାଲିଥିଲା, ସେଇଟା ଗୋଟେ ରେଷ୍ଟୁରାଣ୍ଟ ଉପରେ ଆମେ ସୁଟ୍ କରିଥିଲା। ବହୁତ ରାତିରେ ଲେଟ୍ ସୁଟିଂ ଚାଲିଥିଲା ଆଣ୍ଡ କ'ଣ ତ ଗୋଟେ ହେଲା, ମୁଁ ପଡ଼ିଗଲି, ତ ମୁଁ ହସିଲି। ମୁଁ ହସୁ ହସୁ ଆମର ପୁରା କ୍ରିଉ ବୋଧେ 10-15 ମିନିଟ୍ ଖାଲି ୱେଟ୍ କରିଛନ୍ତି କି ୟାର ହସ ସରିବ, ତାପରେ ସୁଟିଂ ଚାଲିବ। ତ I think that was memorable. I think ମୋ ମାମାକୁ ପର୍ସନାଲି କନଭିନ୍ସ କରିବା ପାଇଁ କି ବେଶୀ କନଭିନ୍ସିଂ ଲାଗିବନି, ବଟ୍ ମୁଁ ଏମିତି ବୁଝେଇବି କି ମାନେ ଲୋକମାନେ ଲୋକମାନଙ୍କୁ ଭଲ ପାଆନ୍ତି, ମଣିଷମାନେ ମଣିଷମାନଙ୍କୁ ଭଲ ପାଆନ୍ତି। ଜାତି, ରିଲିଜନ୍ ଏଇଗୁଡ଼ା ସବୁ external factors. At the end ଆମେ ମଣିଷକୁ ଭଲ ପାଉ, ତ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ମଣିଷ ଭଲ ଥିବ, ତାହେଲେ କାହିଁକି ଆଉ କିଛି ମ୍ୟାଟର୍ କରିବ? I think ଏଇଟା ମୁଁ ବହୁତ ଆଗରୁ ବି କହି ଆସିଛି କି ମୁଭିର USP ହେଉଛି ଖାଲି ରସଗୋଲାର ଇସ୍ୟୁଟା କି ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ପାଇଁକି ନୁହେଁ, ବଟ୍ ଇନଫ୍ୟାକ୍ଟ ଦୁଇଟା ଯେଉଁ କନଫ୍ଲିକ୍ଟିଂ କଲଚର୍ ଅଛି ଆମର, ଓଡ଼ିଆ ଆଣ୍ଡ ବେଙ୍ଗଲୀ, ସେମାନେ କେମିତି ବ୍ଲେଣ୍ଡ ଇନ୍ କରିପାରିବେ, ସେ ଷ୍ଟିରିଓଟାଇପ୍ସରୁ ବାହାରିକି ଆମେ କେମିତି ରହିପାରିବା କି ରହୁଛେ ଆଜି ଯାଏଁ ବି। ବେଙ୍ଗଲୀ ଆଣ୍ଡ ଓଡ଼ିଆ ଯେଉଁ ଦୁଇଟା କଲଚର୍ ଅଛି, ଆମେ ଅଲଦୋ ଟିକେ ଟିକେ ଏମିତି ଉଞ୍ଚ ନିଚ ତ ସବୁ କଲଚର୍ ଭିତରେ ଥାଏ, ବଟ୍ ମିଶିକି ଆମେ ଯେମିତି ରହୁ, କାହିଁକି ଆମର ଖାଇବାଠୁ ନେଇକି ବହୁତ ସବୁ ଜିନିଷ ବହୁତ ସିମିଲାର। ସେଟା ଲାଙ୍ଗୁଏଜ ହଉ, ଖାଇବା ହଉ କି ଜାଗା ବି ତ ଇଷ୍ଟରେ। ତ ସେମିତି ହିଁ ଏଇ ମୁଭିଟା ଡେଲିଭର କରୁଛି କି କେମିତି ଦୁଇଟା କଲଚର୍ ଆରାମସେ ବ୍ଲେଣ୍ଡ ହେଇକି ରହିପାରିବେ ଯଦି ଭଲ ପାଇବା ଥିବ। ରସଗୋଲା କାହାର, ଏଇ ଜବାବଟା ଯଦି ମୁଁ ଦେଇଦେବି ଆପଣଙ୍କୁ, ଆପଣ ମୁଭି ଦେଖିବେ? ଜବାବ ପାଇବା ପାଇଁ କି ମୁଭି ଦେଖନ୍ତୁ ରସଗୋଲା କାହାର।
ବୁଝିଯା, ତୁ ପାଇବୁନି ଆଉ ପୁଅ ମୋ ପରି।
ଆଉ 2 ଦିନ ପରେ ଦେଖନ୍ତୁ ଆମ ମୁଭି ରସଗୋଲା କାହାର, only on Tarang TV and Tarang Plus, ସନ୍ଧ୍ୟା 6:30ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଏହି ରବିବାର ସନ୍ଧ୍ୟା 6:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।